ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 10 ଜଣଙ୍କର ମୁଣ୍ଡ ନେଇଛି କୋରୋନା ଭୂତାଣୁ। ରାଜ୍ୟରେ ଆଜି 1320 ପଜିଟିଭ୍ ଚିହ୍ନଟ ବି ହୋଇଛନ୍ତି। ଏମାନଙ୍କ ଭିତରୁ 887 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ଚିହ୍ନଟ ହୋଇଛନ୍ତି ଏବଂ 433 ଲୋକାଲ କଣ୍ଟାକ୍ଟସ୍ ବୋଲି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। 24ଟି ଜିଲ୍ଲାରୁ ଏ ସମସ୍ତ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ ପଜିଟିଭଙ୍କର ସଂଖ୍ୟା ରାଜ୍ୟରେ ଏବେ 24,013ରେ ପହଞ୍ଚିଗଲାଣି। ରାଜ୍ୟରେ ଆମ ସରକାର କେତେ ପ୍ରସ୍ତୁତ? ଆଜି ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଯେଉଁ ହାରରେ ସଂଖ୍ୟା ବଢ଼ୁଛି ଆଗକୁ କିଛି ବି ହୋଇପାରେ। ଆମେ ସେତେବେଳକୁ ଯଦି ପ୍ରସ୍ତୁତ ନଥିବା ତେବେ ପରିସ୍ଥିତି କ'ଣ ହେବ ଆପଣମାନେ ଏବେ ଭଲ ଭାବରେ ବୁଝିପାରୁଥିବେ, ହୃଦୟଙ୍ଗମ କରିପାରୁଥିବେ। ଆମେ ଖାଲି ଦାବି ଉପରେ ଦାବି କରି ବସିଗଲେ ହେବନି, ପ୍ରକୃତରେ ସ୍ଥିତି କ'ଣ ସେ କଥା ବି ସରକାର ଲୋକଙ୍କୁ ଭରସା ଦେବା ଉଚିତ। ବାସ୍ତବିକ ସତ କିଛି, ଆଉ ଆମେ ଯଦି କିଛି ଓଲଟା ଦାବି କରିବା ତେବେ ଆଗକୁ ଏ ସ୍ଥିତି ଆହୁରି ସାଂଘାତିକ ହେବ। ମିଛ ଅବାସ୍ତବ କଥାରେ ଆଉ ସେ କଥା କହି ଆମେ ଅଧିକ ଦିନ କାହାକୁ ଭୁଲାଇ ଦେଇପାରିବା ନାହିଁ। ଏଣୁ ଆମ ହିସାବରେ ଏବେ ସମୟ ଆସିଛି ଲୋକେ ସତ କ'ଣ ଜାଣିବାକୁ ଚାହୁଁଛନ୍ତି। ଆଜି ଏ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆଜି ମୋ ସହିତ ଡକ୍ଟର ଟକ୍ରେ ବରିଷ୍ଠ ଭେଷଜ ବିଶେଷଜ୍ଞ, ମଧୁମେହ ରୋଗ ବିଶେଷଜ୍ଞ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସ ଅଛନ୍ତି ଏବଂ ଦିଲ୍ଲୀରୁ ମୋ ସହିତ ବରିଷ୍ଠ ଚିକିତ୍ସକ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ପ୍ରଦୀପ ଦେବତା ବି ଅଛନ୍ତି। ଡକ୍ଟର ଦେବତା, ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଡକ୍ଟର ଟକ୍କୁ। ପ୍ରଫେସର ଦାସ, ମୁଁ ଆପଣଙ୍କ ଠାରୁ ଆଜିର ଟକ୍କୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଡକ୍ଟର ପ୍ରଫେସର ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ କେତେ ପ୍ରସ୍ତୁତ, କାରଣ ଯେଉଁ ସଂଖ୍ୟା ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି? କାଲି ସକାଳେ ଗୋଟେ ଆପଣଙ୍କୁ ମୁଁ ଏମିତିରେ କହୁଛି ଉଦାହରଣ ଭିତ୍ତିରେ କି କାଲି ସକାଳେ ଧରାଯାଉ କି 3000 କି 4000 ପେସେଣ୍ଟ ଆମର ଯେଉଁ ହିସାବରେ ବଢ଼ି ଚାଲିଛି, ବା 1000 ପେସେଣ୍ଟ ବି ଯଦି ଆମର କ୍ରିଟିକାଲ ହେଇଗଲେ, ସେ ସମୟରେ ଆମ ପାଖରେ ବ୍ୟବସ୍ଥା ଅଛି ତ ସେମାନଙ୍କର ଟ୍ରିଟମେଣ୍ଟ ଆମେ କରିପାରିବା ତ?
ନମସ୍କାର। ଏଇଠି କେତୋଟି ଜିନିଷ ମଧ୍ୟ ଆମକୁ ମନେ ରଖିବାକୁ ହବ, ଯୋଉଟାକି ଆପଣ ବର୍ତ୍ତମାନ କହିଲେ। ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଉନ୍ନତି କରିବାକୁ ପଡିବ, କୋଭିଡ ହସ୍ପିଟାଲ ସଂଖ୍ୟା ବଢେଇବାକୁ ପଡିବ। ଆଉ ଏଇ ଯୋଉ ଗତିରେ ଆମର ବଢି ଚାଲିଛି ବର୍ତ୍ତମାନ ପଜିଟିଭ କେସ୍, ତାର ଗୋଟେ ପ୍ରଧାନ କାରଣ ହଉଛି ଯେ ଆଗରୁ ଏତେ ଗୁଡ଼ିଏ ନମୁନା ଟେଷ୍ଟ କରାଯାଉନଥିଲା। ବର୍ତ୍ତମାନ ସେମାନେ ଦିନକୁ ପ୍ରାୟ 11,000 ନମୁନା ପରୀକ୍ଷା କରୁଛନ୍ତି, ଯାହା ଫଳରେ କି ରୋଗ ଧରା ପଡୁଛି। ହୁଏତ ଏଇଟା ଯଦି ଆଗରୁ 2 ମାସ ଆଗରୁ 5000 6000 ନମୁନା ପ୍ରତିଦିନ ପରୀକ୍ଷା କରାଯାଇଥାନ୍ତା, ହୁଏତ ଆମେ ଆହୁରି କେସ୍ ସେତେବେଳେ ଧରି ପାରିଥାନ୍ତେ ଏବଂ ସଂକ୍ରମଣକୁ ନିଶ୍ଚିତ ଭାବରେ ଆମେ ରୋକ ଲଗେଇବାରେ କେସଟା ନିଶ୍ଚୟ ସଫଳ ହେଇଥାନ୍ତେ। ଯାହା ତ ଯାହା ହେଇଛି ହେଇଯାଇଛି। ଏବେ ଦ୍ୱିତୀୟ କଥା ହଉଛି ଯୋଉ କ୍ରିଟିକାଲି ସିକ୍ ପେସେଣ୍ଟ, ଯାହାଙ୍କ ପାଇଁ ଆମର ଭେଣ୍ଟିଲେଟର ଦରକାର ଏବଂ ଆଇସିୟୁ ବେଡ୍ ଦରକାର, ଭଗବାନଙ୍କ କୃପାରୁ କ୍ରିଟିକାଲ ପେସେଣ୍ଟ ଓଡ଼ିଶାରେ ବହୁତ କମ। ଆମର ICU requirement is about 0.56% 0.6% ଯେତେ ଆମର ପେସେଣ୍ଟ ଅଛନ୍ତି। ସେଇଥିପାଇଁକା ହୁଏତ ଆମେ ଟିକେ ଏପର୍ଯ୍ୟନ୍ତ ସଂଗ୍ରାମରେ ଠିକ ଚାଲିଛେ, କୋଭିଡ ବିରୁଦ୍ଧରେ ସଂଗ୍ରାମରେ। ଆଉ କିନ୍ତୁ ଯୋଉ କୋଭିଡ କେୟାର ସେଣ୍ଟର ଅନେକ ଗୁଡ଼ିଏ ସୃଷ୍ଟି କରିବାକୁ ପଡିବ, କାହିଁକି ନା ଯୋଉମାନେ ଆସିମ୍ପଟୋମାଟିକ କେସ୍, ଯୋଉମାନଙ୍କର ଲକ୍ଷଣ ଦେଖାଯାଉ ନାହିଁ ବା ଅତି କମ ଲକ୍ଷଣ ଦେଖାଯାଉଛି ଏବଂ ସେମାନଙ୍କୁ ପଜିଟିଭ, କୋରୋନା ପଜିଟିଭ ହୋଇଛନ୍ତି, କୋଭିଡ-19 ପଜିଟିଭ ହୋଇଛନ୍ତି RT-PCR ଦ୍ୱାରା, ସେମାନେ ସଂକ୍ରମଣ କରିବାର ସମ୍ଭାବନା 40ରୁ 60%। ଏଇଟା Journal of American Medical Association already ସେଟା ପ୍ରକାଶ କରିସାରିଛନ୍ତି। ତେଣୁକରି ୟାର ପସିବିଲିଟି ସେଇମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଏତେ ଅଧିକ, ଯାହାଫଳରେ ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ଛାଡ଼ିଦେବା କି ଘରେ ରହି ଚିକିତ୍ସା ହେବା ଛାଡ଼ିଦେବା ମୋ ମତରେ ଆଦୌ ଠିକ ନୁହେଁ। ତାଙ୍କ ପାଇଁ କୋଭିଡ କେୟାର ସେଣ୍ଟର କରି ତାଙ୍କୁ ଚିକିତ୍ସା କରିବାକୁ ପଡିବ। ଏଇ ଗୁଡ଼ିଏ ପଦକ୍ଷେପ ଆମକୁ ତୁରନ୍ତ ନେବାକୁ ପଡିବ। ପରୀକ୍ଷା ବଢେଇବାକୁ ପଡିବ। କୋଭିଡ କେୟାର ସେଣ୍ଟର କରିକି ଯୋଉମାନେ ପଜିଟିଭ କିନ୍ତୁ ସିମ୍ପଟମ ନାହିଁ ବା ମାଇଲ୍ଡ ସିମ୍ପଟମ, ତାଙ୍କୁ ସେଠି ରଖି ଚିକିତ୍ସା କରିବେ, ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିବେ ନାହିଁ। ଏବଂ ତୃତୀୟ ହେଲା ହସ୍ପିଟାଲ ବେଡ୍ ବଢେଇବାକୁ ପଡିବ, କାରଣ ରୋଗୀ ସଂଖ୍ୟା ଯଦି ଆରୋଗ୍ୟ ହାର ଆମର ପ୍ରାୟ 65% ବୋଲି ସରକାର କହୁଛନ୍ତି, ଭାରତ ବର୍ଷରେ 63% ଥିଲାବେଳେ ସେ 2%ରେ କିଛି ବିଶେଷ ପାର୍ଥକ୍ୟ ହୁଏ ନାହିଁ। କିନ୍ତୁ ଆହୁରି ମଧ୍ୟ ଶଯ୍ୟା, ବିଶେଷ କରି ଯୋଉଠି ଆମର ହଟସ୍ପଟ ବା ଗଞ୍ଜାମ ଜିଲ୍ଲା, ଯୋଉଠି ଆମେ ଦେଖୁଛେ ପ୍ରାକ୍ଟିକାଲି 40 to 50% case ଆମର ସେଇଠୁ ଆସୁଛନ୍ତି, ମୃତ୍ୟୁ ହାର ମଧ୍ୟ ସେଇଠି ବେଶୀ ଏବଂ ରୋଗର ବର୍ଡେନ, ଡିଜିଜ ବର୍ଡେନ ସେଇଠି ବେଶୀ। ତେଣୁ ସେ ଗଞ୍ଜାମରେ ନିଶ୍ଚୟ ଆହୁରି ଗୁଡାଏ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବାକୁ ପଡିବ।
ଡକ୍ଟର ଦେବତା ବି ମୋ ସହିତ ଯୋଡ଼େଇଛନ୍ତି। ଡକ୍ଟର ଦେବତା, ଏମିତି କାହିଁକି ଏବେ ଲାଗୁଛି ଯେ ଆମେ ସବୁବେଳେ ପ୍ଲାନ୍ ଏ ରେ ଚାଲିଛେ, ଆମ ପାଖରେ ପ୍ଲାନ୍ ବି ନାହିଁ?
ସତରେ କ'ଣ ପ୍ଲାନ୍ ବି ନାହିଁ? ଯଦି ସେମିତି ସିଚୁଏସନ୍ ଆସେ, ଯେମିତି ପ୍ରଫେସର ଦାସ କହିଲେ କି ଆମକୁ ବେଡ୍ ସଂଖ୍ୟା, ଆଇସିୟୁର ସଂଖ୍ୟା ବଢ଼ାଇବା ପାଇଁ ପଡ଼ିବ, ଆମ ପାଖରେ ଭ୍ୟାକ୍ସିନ୍ ଆସିଲେ ବି ଆମକୁ ବଢ଼ାଇବା ପାଇଁ ପଡ଼ିବ, କାରଣ କେତେ କେଉଁ ମୁହୂର୍ତ୍ତରେ କ'ଣ ବି ହେଇପାରେ ଆମେ ସେ କଥା କହିପାରିବା ନାହିଁ, ପରବର୍ତ୍ତୀ ସମୟରେ କିଛି ବି ହେଇପାରେ। ତ କାହିଁକି ଆମେ ପ୍ଲାନ୍ ଏରେ ଚାଲିଛେ, ପ୍ଲାନ୍ ବି କ'ଣ ଆମ ପାଖରେ ନାହିଁ?
ନା, ସେ ପ୍ଲାନ୍ ବି ନାହିଁ ସେମିତି କହିଲେ ହବ ନାହିଁ। ପ୍ଲାନ୍ ବି ଥିବ, ଗଭର୍ଣ୍ଣମେଣ୍ଟ ସରକାର ନିଜ ହିସାବରେ ପ୍ଲାନ୍ ବି ରଖିଥିବେ। କାହିଁକି ଯଦି କେସ୍ ବଢିଲା ତ ସେଇ ହିସାବରେ ଯଦି ନାହିଁ ଏବେ ପ୍ଲାନ୍ ବି ଆପଣ କହୁଛନ୍ତି, ତାହେଲେ କରିବାକୁ ପଡିବ, ସେଥିରେ ଡିଲେ କଲେ ହବନି। ଏ ପିକ୍ ମାନେ ଏଇ ଯୋଉ ରେଟରେ ବଢି ଚାଲିଛି, ଆମେ ତାକୁ ମାନେ ଆମ ହାତରୁ ବାହାରକୁ ଚାଲି ନ ଯାଉ। ତ ପ୍ଲାନ୍ ବି ନିହାତି ଭାବରେ ଦରକାର। ଆଉ ମୁଁ ତ ଏଥିରେ କହିବି ଯେ ଲୋକ ଜନସାଧାରଣ ଯୋଉମାନେ ଅଛନ୍ତି ସେମାନେ ବି ଟିକେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ସେମାନେ ବି ଏତେ ଆୱାରନେସ୍ ପ୍ରୋଗ୍ରାମ ହେଲାଣି, ଏତେ ସବୁ ଜାଗାରେ ଆୱାରନେସ୍ ହଉଛି, କେମିତି ଆମେ ଏବେ ଆଉ କିଛି ନାହିଁ କି କେମିତି ପ୍ରତିକାର କରାଯାଇ ପାରିବ ସେଇ ଜିନିଷ ସମସ୍ତେ ଜାଣିଲେ ଛୋଟ ଛୋଟ ଉପାୟରେ ଆମେ ତାକୁ ପ୍ରତିକାର କରିବା। ତ ତାକୁ ଯଦି ଲୋକ ଜାଗୃତ ହେଇପାରୁନାହାନ୍ତି, ତାହେଲେ ତା ଉପରେ ଆମେ ଆହୁରି ଫୋକସ କରିବା ଦରକାର, ଯେମିତି ଜନସାଧାରଣ ଆହୁରି ଜାଗୃତ ହେବେ। ଆଉ ସେଇ ଯୋଉ ଛୋଟ ଛୋଟ ଜିନିଷ, ସାନିଟାଇଜେସନ, ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା, ପ୍ରପର ୱେରେ ମାସ୍କ ପିନ୍ଧିବା, ତା ଉପରେ ଯେମିତି ଟିକେ ଧ୍ୟାନ ଦେବେ। ତା ସଙ୍ଗେ ସଙ୍ଗେ କେସ୍ ବଢୁଛି, ତାକୁ କେହି ମନା କରିପାରିବେନି, ବଢୁଛି ସେଟା ଦେଖାଯାଉଛି। କାହିଁକି ଟେଷ୍ଟିଂ ଯୋଉ ବଢିଲେ କେସ୍ ବଢିବ, ଆଉ ଟେଷ୍ଟିଂ କରିବା ନିହାତି ଦରକାର, ତାହେଲେ ଯାଇ ଆପଣ ପ୍ଲାନ୍ କରିପାରିବେ। ସେଥିପାଇଁ ଯଦି ଆମ ପାଖରେ ପ୍ଲାନ୍ ବି ନାହିଁ, ତାହେଲେ ଆମେ ନିଶ୍ଚୟ ଏବେ ଟାଇମ ଆସିଯାଇଛି, ଟାଇମ ତ ଆଗରୁ ବରଂ କହିବା କି ଚାଲି ଯାଇଛି ଟାଇମ, ତା ଆଗରୁ କରିବା କଥା ପ୍ଲାନ୍। ତ ପ୍ଲାନ୍ ବି ନିଶ୍ଚୟ କରିବାକୁ ପଡିବ ଯେ ଆମେ କେମିତି ମାଇଲ୍ଡ ମଡରେଟ କେସ୍ ଗୁଡାକୁ ଗୋଟେ ଜାଗାରେ ରଖିବା, ଆଉ ଯୋଉମାନେ ସିଭିୟର କେସ୍ କି କ୍ରିଟିକାଲ କେସ୍ ହେଲେ ତାଙ୍କୁ ଆମେ ପ୍ରପର ଯେମିତି ବଡ ଇନଷ୍ଟିଚ୍ୟୁଟ ଗୁଡାକରେ ଯୋଉଥିରେ ଆମର ସବୁ ଫେସିଲିଟି ଅଛି, ତାଙ୍କୁ ସେଇଠିକି ସିଫ୍ଟ କରି ସେଇଠି ଟ୍ରିଟମେଣ୍ଟ କରିବା। ଯଦି ଆପଣ ଦେଖନ୍ତୁ କିଏ ମାଇଲ୍ଡ ମଡରେଟ କେସ୍ ବି ଯାଇକି ଆମର ମେଡିକାଲ କଲେଜ ଯୋଉଟା ଅଛି, ଆମର SCB medical college କି ଏମ୍ସ ରେ, ସେମାନେ ବି ଯାଇକି ଯଦି ଭିଡ କଲେ ତାହେଲେ ହବନି। ମାନେ ସରକାରଙ୍କୁ ଏମିତି ଗୋଟେ ଟେୟାର ସିଷ୍ଟମ କରିକି ପ୍ଲାନ୍ କରିବାକୁ ପଡିବ। ମୋ ହିସାବରେ କରିଥିବେ ସରକାର ପ୍ଲାନ୍, ତା ସେଇ ହିସାବରେ ଆପଣଙ୍କୁ ମାନେ ଦେଖିବାକୁ ପଡିବ ଯେ ପ୍ରପର କେସ୍ ଯେମିତି ନେଗ୍ଲେକ୍ଟ ନ ହଉ, ଯୋଉ ଡେଥଟା ଆମକୁ ପ୍ରିଭେଣ୍ଟ କରି। କୋରୋନା 10ଟା ହେଇଗଲେ କିଛି ନାହିଁ, କିନ୍ତୁ ଡେଥ୍ ହେବା କଥା ନୁହଁ। ଆଉ ମୁଁ ଯେମିତି ବାର ବାର କହୁଛି ଯେ ଯେତେବେଳେ ଆପଣଙ୍କ ନମ୍ବର ଅଫ କେସେସ୍ ବଢିବ, proportionately severe cases or critical cases ତାଙ୍କର ବି ନମ୍ବର ବଢିବ। ତ ସେଥିପାଇଁ ପ୍ଲାନ୍ କରିବାକୁ ହିଁ ପଡିବ, ସେଥିରେ କିଛି ମାନେ ଉପାୟ ନାହିଁ ନହେଲେ ଆଉ।
ପ୍ରଫେସର ଦାସ, ଆମ ପାଖରେ ଓଡ଼ିଶାରେ ଆପଣ ତ ବହୁତ ବରିଷ୍ଠ ଏବଂ ଏସବୁ ଜିନିଷ ଭିତ୍ତିପ୍ରସ୍ତର କ'ଣ ରହିଛି, ଭିତ୍ତିଭୂମି କ'ଣ ରହିଛି ତାକୁ ଆପଣ ଭଲ ଭାବରେ ଜାଣନ୍ତି, ଦେଖନ୍ତି, ବୁଝିଛନ୍ତି ବି। ଓଡ଼ିଶାରେ କେତେ ଭେଣ୍ଟିଲେଟର ଥିବ ଆଜିକା ଡେଟ୍ରେ? ଲାଗୁଛି ତ 310, 320 ବା ମ୍ୟାକ୍ସିମମ୍ 350ରୁ ଅଧିକା ଭେଣ୍ଟିଲେଟର ତ ନଥିବ। ଆପଣଙ୍କୁ ଲାଗୁଛି କି 350 ଭେଣ୍ଟିଲେଟର ଯଥେଷ୍ଟ?
ନାଇଁ, ପ୍ରକୃତ ସଂଖ୍ୟା ତ ନାଇଁ, ମୁଁ ତ ପାଖରେ ସଂଖ୍ୟା ନାହିଁ। ମୁଁ ସଂଖ୍ୟା କହିବାଟା ଗୋଟେ ମୋର ଧୃଷ୍ଟତା ହବ ବା ଭୁଲ ହବ, ଲୋକମାନଙ୍କୁ ଭୁଲ ମେସେଜ ଯିବ। କିନ୍ତୁ କଥା ହଉଛି ଯେତୋଟି ସେମାନେ ସୃଷ୍ଟି କରିଛନ୍ତି କୋଭିଡ ହସ୍ପିଟାଲ, ସେଠି ଯେତକ ଆଇସିୟୁ ସୃଷ୍ଟି କରାଯାଇଛି, ଭେଣ୍ଟିଲେଟର ରଖାଯାଇଛି, ବୋଧେ ସବୁଗୁଡିକ ଏପର୍ଯ୍ୟନ୍ତ ନିୟୋଜିତ ହୋଇନାହିଁ ସେବାରେ, ହୁଏତ ଦରକାର ପଡିନାହିଁ। ତେଣୁ ଖାଲି ଭେଣ୍ଟିଲେଟର ସଂଖ୍ୟା ଗଣିଲେ ହବ ନାହିଁ, ଆମକୁ ଦେଖିବାକୁ ପଡିବ ଭେଣ୍ଟିଲେଟରକୁ ଆବଶ୍ୟକତା କରୁଥିବା ରୋଗୀଙ୍କ ସଂଖ୍ୟା କେତେ, ସେଇ ତୁଳନାରେ ସଂଖ୍ୟା ଅଛି କି ନାହିଁ। ଭାଗ୍ୟବଶତଃ ଓଡ଼ିଶାରେ ଆମର ଯୋଉ କ୍ଲାଏଣ୍ଟର ଇନଫେକ୍ସନ ଆସିଛି କୋଭିଡ-19 ର, ସେଥିରେ ଅତି ସିରିୟସ ପେସେଣ୍ଟ ବହୁତ କମ। ଆମର ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 110 ବୋଧ ହେଇଛି ଆଜି, ଯାହା ଆମର ଗଣତି ଜଣା ପଡୁଥିଲା। ଜାତୀୟ ସ୍ତରରେ ମୃତ୍ୟୁ ସଂଖ୍ୟା 2.3% ଥିଲାବେଳେ ଆମର 1% ମଧ୍ୟ କମ ରହିଛି। ସେଇଥିପାଇଁ ହୁଏତ ଭେଣ୍ଟିଲେଟର ନେଇକି ବର୍ତ୍ତମାନ ଏତେ ଗୋଟେ ଡିମାଣ୍ଡ ହେଇନାହିଁ ଏବଂ ସରକାର ତାକୁ କରିବେ। ଏଇଠି ଗୋଟିଏ ଜିନିଷ ମୁଁ ଖାଲି ସ୍ମରଣ ମାନେ ଜଣାଇ ଦେବାକୁ ଚାହୁଁଛି ଯେ ଆମର ଯୋଉ ପବ୍ଲିକ ହେଲ୍ଥ ଆମେ ନଉଛେ ପ୍ରିକସନ୍ସ, ସେଥିରେ ଆପଣ ଦେଖନ୍ତୁ ଡାକବାଜି ଯନ୍ତ୍ରରେ ହଉ ବା ମୋବାଇଲ ଟୋନରେ ହଉ ଆସୁଛି, ମୁହଁ ଓ ନାକ ଘୋଡ଼ାନ୍ତୁ। ମୁହଁ ଅର୍ଥ ସାରା ମୁହଁ, ଆଖି କାନ ସବୁ ହେଲା ମୁହଁ। ଏଇଠି କହିବା କଥା ପାଟି ଓ ନାକ ଘୋଡ଼ାନ୍ତୁ, ଏଇ ଅଞ୍ଚଳଟାକୁ ଘୋଡ଼ାନ୍ତୁ। ତେଣୁ ସେଇଟା ମୁଁ ମଧ୍ୟ ଗୋଟେ ସଜେସନ ଦେଇଥିଲି ଗତକାଲି, ମୁଁ ଆଶା କରୁଛି ତାକୁ ଆମର I&PR department ଗ୍ରହଣ କରିକିରି ପରିବର୍ତ୍ତନ କରିବେ। ଏଇଠି କାହିଁକି ଲୋକ ଆପଣ ଦେଖିବେ ଲୋକ ଏଇ ଥୋଡ଼ିରେ ଲଗେଇକି ମାସ୍କ ଯାଉଛନ୍ତି, କାହିଁକିନା ସେ ମାସ୍କର କଣ ଆବଶ୍ୟକତା ତାକୁ ସେ ବୁଝୁନାହାନ୍ତି। ମାସ୍କ ଲଗା, ମାସ୍କ ଲଗା, ମାସ୍କ ଲଗେଇବା ଦ୍ୱାରା ଯଦି ଜଣେ ସଂକ୍ରମିତ ହୋଇଛନ୍ତି, ତାଙ୍କ ପାଟିରୁ ବା ତାଙ୍କ ନାକରୁ ନିର୍ଗତ ହଉଥିବା ଛିଙ୍ଗାଣି ହଉ, ଲାଳ ହଉ, ସେଥିରେ ଭୂତାଣୁ ଥିବ, ସେ ଅନ୍ୟମାନଙ୍କୁ ସଂକ୍ରମିତ କରିବ। ଅନ୍ୟ ପକ୍ଷରେ ଯଦି ମୋଠି ସଂକ୍ରମଣ ହୋଇନାହିଁ, ମୁଁ ସଂକ୍ରମିତ ନୁହେଁ, ଯଦି ମୁଁ ମୋ ନାକ ପାଟି ନ ଘୋଡେଇଲି, ଯେ ଅନ୍ୟ କିଏ ସଂକ୍ରମିତ ମୋ ସଂସ୍ପର୍ଶ, ବର୍ତ୍ତମାନ ଏୟାର ବୋର୍ନ ଡିଜିଜ ବୋଲି ଆମେ ଜାଣିଲେଣି, ତେଣୁ ଯଦି କିଏ ଛିଙ୍କିଲେ ବା ତାଙ୍କର ଅଛି, ତେଣୁ ମୋ ନାକ ବାଟ ଦେଇକି ସେ ଚାଲିଯିବ, ମୋ ପାଟି ବାଟ ଦେଇ ଚାଲିଯିବ। ତେଣୁ ମୋ ନିଜର ପ୍ରତିରୋଧ ପାଇଁକା ମତେ ମୋ ନାକ ପାଟି ଘୋଡେଇବାକୁ ପଡିବ। ଅନ୍ତତଃ ଏଇ ଜିନିଷ ଗୁଡାକ ଟିକେ ଭଲ ଭାବରେ ଯାହା ଡକ୍ଟର ଦତ୍ତ କହିଲେ ଯେ ଏଇ ଜିନିଷ ଗୁଡାକ ହୁଏତ ଭଲ ଭାବରେ ଆମେ ପ୍ରଚାର କରିନି, ଲୋକ ତାକୁ ଥୋଡିରେ ଗୋଟେ ଷ୍ଟାଇଲ ଭଳିଆ ଲଗଉଛନ୍ତି ଏବଂ ଏଇଟା ଡେଫିନେଟଲି ଯୋଉଠି ସଂକ୍ରମଣ ବେଶୀ ଆହୁରି ସଂକ୍ରମଣ ବଢେଇ ଦଉଛି। ଆଉ ଦ୍ୱିତୀୟ କଥା ହଉଛି, ଆମେ ତ ଇନଫ୍ରାଷ୍ଟ୍ରକ୍ଚର ବିଷୟରେ ଡିସ୍କସନ କଲେ, କୋଭିଡ ହସ୍ପିଟାଲ ଯେତିକି କରିଛନ୍ତି, କିନ୍ତୁ ମୁଁ ପୁଣି ଆଉ ଥରେ ଦୋହରୁଛି, କୋଭିଡ କେୟାର ସେଣ୍ଟର ଅଧିକା କରିବାକୁ ପଡିବ। ଆସିମ୍ପଟୋମାଟିକ ଯୋଉ ପ୍ରଥମରୁ ICMR କହିଲେ ଯେ ଆସିମ୍ପଟୋମାଟିକ ରୋଗୀମାନେ, ଲକ୍ଷଣ ବିହୀନ ରୋଗୀମାନେ କିଛି ମାନେ ରୋଗ ସଂକ୍ରମଣ ବଢେଇ ପାରିବେନି, ଏଇଟା ଆଦୌ ସତ୍ୟ ନୁହେଁ। ବର୍ତ୍ତମାନ ଦେଖାଗଲେ ସେମାନେ ସଂକ୍ରମଣ ବଢେଇ ପାରିବେ, ତାଙ୍କ ନିଜଠି ପ୍ରତିରୋଧ ଶକ୍ତି ଭଲ ଅଛି ବୋଲି ତାଙ୍କ ଲକ୍ଷଣ ହଉନି, କିନ୍ତୁ ଭୂତାଣୁକୁ ସେ ବଦଳେଇ ଦଉନାହାନ୍ତି। ସେଇ କୋଭିଡ-19 ଭୂତାଣୁ ସେଇଭଳିଆ ସଂକ୍ରମିତ ହବ, ମାନେ ସଂକ୍ରମଣ କରିବା ତାର ରହିଛି ଦକ୍ଷତା। ତେଣୁକରି ଏଇଠି କୋଭିଡ କେୟାର ସେଣ୍ଟର କରି ରଖିବା କଥା, ତାଙ୍କୁ ଘରକୁ ପଠେଇଦେବା ଉଚିତ, ତାହେଲେ ନିଶ୍ଚୟ ଆହୁରି ସଂକ୍ରମଣ ବଢିବ।
ଡକ୍ଟର ଦେବତା, ଯଦି ଆମେ ଦେଖିବା ତାହେଲେ 2 ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରେସ୍ ବ୍ରିଫିଂରେ କୁହାଗଲା ଯେ ପାଖାପାଖି 4 ମାସ ଭିତରେ 1900 କୋଟି ଟଙ୍କା ରାଜ୍ୟ ସରକାର ଓଡ଼ିଶାରେ ସେ ସ୍ପେଣ୍ଡ କରିସାରିଲେଣି କୋଭିଡର ପ୍ରତିକାର ପାଇଁ ଏବଂ ଯାହା କିଛି ବି ରହିଛି ତାର ଯେଉଁ ପ୍ରଚାର ପ୍ରସାର କଥା ପ୍ରଫେସର କହୁଛନ୍ତି ସେ ବାବଦରେ ମଧ୍ୟ ପଇସା ଖର୍ଚ୍ଚ ହୋଇଛି, ସବୁକିଛି ହେଇଛି, କିନ୍ତୁ ଲୋକମାନଙ୍କ ପାଖରେ ମେସେଜ ବୋଧ ହୁଏ ଏବେ ବି ଠିକ୍ ଭାବରେ ପହଞ୍ଚିନି। ଇଏ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଉଛି ଏବେ କ'ଣ ଆଉ ସମୟ ଅଛି ଆମେ ଛାଟ ଧରି ଲୋକମାନଙ୍କୁ ପ୍ରଚାର ପ୍ରସାର କରି ବୁଝେଇବା? 4 ମାସ ପରେ ଯଦି ଲୋକମାନଙ୍କୁ ଆହୁରି ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ତାହେଲେ ଏ ସ୍ଥିତି ତ କେବେ ଭାରତବର୍ଷ ଭଳି ଗୋଟେ ଦେଶରେ ବା ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଏ ସ୍ଥିତି ତ କେବେ ସୁଧୁରିବନି। ଡକ୍ଟର ଦେବତା।
ଏଇଟା ଆପଣ ଠିକ କହିଲେ କି 4 ମାସ ହେଲା ପରେ ବି ଲୋକ ଶିଖି ନାହାନ୍ତି। କଣ କରିବେ, ଗୋଟେ କ୍ଲାସରେ ବି ଆପଣ ଦେଖିବେ ଯେ 100ଟା ଷ୍ଟୁଡେଣ୍ଟ ଥିବେ କି 40ଟା ଷ୍ଟୁଡେଣ୍ଟ ହେଲେ ସେ ଭିତରେ ଯଦି 2 ଜଣ ବାଳୁଙ୍ଗା ବାହାରିଲେ ସେମାନେ ବହୁତ ଡିଷ୍ଟର୍ବ କରନ୍ତି, କ୍ଲାସଟା ଡିଷ୍ଟର୍ବ ହୁଏ। ସେଇଭଳିଆ ଗୋଟେ ଚେନ୍ ଯଦି ଆମେ ବନେଇବା, ସେଥିରେ ଯଦି ଗୋଟେ କଡି ଖରାପ ହେଇଗଲା ତାହେଲେ ଆପଣ ଚେନ୍ ର ମହତ୍ୱଟା ଗଲା, ଚେନ୍ ଟା ଛିଣ୍ଡିଗଲା, ତାମାନେ ଯୋଉ ଚେନ୍ ଆଉ ଚେନ୍ ହେଇକି ରହିଲାନି। ତ ସେମିତି ଯେଉଁମାନେ ବୁଝିଲେଣି ସେମାନଙ୍କୁ ରିକ୍ୱେଷ୍ଟ କରିବାକୁ ହବ ଯେ ଭାଇ ତମ ଏବେ ତାକୁ ମାନିବା ନିହାତି ଦରକାର। ସବୁଠୁ ଭଲ ହେଲା ପ୍ରତିକାର। ପ୍ରତିକାର ଯଦି କରିହେବ ତାହେଲେ ଏଇ ସବୁ ସିଚୁଏସନ ହୁଅନ୍ତାନି। ଆମେ ତାକୁ ଭଲ ଭାବରେ ମାନୁଥିଲେ ଆରମ୍ଭରୁ, କିନ୍ତୁ କଣ ପାଇଁ ଏଇଟା ଯେବେ ବଢିବା ଚାଲିଲା ତାକୁ ଲୋକମାନେ ବି ବୁଝିବାକୁ ଦରକାର। ଆଉ ଏମିତି ନୁହଁ କି ବହୁତ ମାନେ ଗୋଟେ ବଡ ବଡ ଜିନିଷ କରିବାକୁ ଅଛି, ଛୋଟ ଛୋଟ ଜିନିଷ, 3ଟା ଜିନିଷ, ଡିଷ୍ଟାନ୍ସିଂ, ମାସ୍କ ଠିକ ହିସାବରେ ପିନ୍ଧିବା। ଖାଲି ମାସ୍କ ଲଗେଇଲେ ସାର୍ ଯେମିତି କହିଲେ ସେମିତି ହବନି, ଠିକ ହିସାବରେ ପିନ୍ଧିବା, ସାନିଟାଇଜେସନ କରିବା ବାରମ୍ବାର, ଏଇ ଛୋଟ ଜିନିଷ। କିନ୍ତୁ ଯଦି ନ ମାନୁଛନ୍ତି ଲୋକ ତାହେଲେ ସରକାରଙ୍କୁ ନିଶ୍ଚୟ ଷ୍ଟ୍ରଙ୍ଗ ପଦକ୍ଷେପ ନେବାକୁ ପଡିବ, କଠିନ ପଦକ୍ଷେପ ନେବାକୁ ପଡିବ, ସେଥିରେ କିଛି ଉପାୟ ନାହିଁ। ଆଉ ପଇସା ଖର୍ଚ୍ଚ କରିକି ବି ଯଦି ଆମେ ଆଉଟକମ୍ ନ ପାଇବା ଏଇ ଛୋଟ ଛୋଟ କାରଣ ପାଇଁ, ତାହେଲେ ତ ଏଇଟା ଦୁଃଖର ବିଷୟ। ତାକୁ ଆମେ ଜନସାଧାରଣଙ୍କୁ ଆହୁରି ଆୱାରନେସ୍ କରିବାକୁ ଦରକାର ପଡିବ।
କିଛି ସମୟ ତଳେ ଡକ୍ଟର ଦେବତା ଯେଉଁ କଥା କହୁଥିଲେ, ପ୍ରଫେସର ଦାସ, କି ଆମମାନଙ୍କ ଭିତରେ କୋଉଠି ନା କୋଉଠି କିଛି ଲୋକ, କିଛି ବର୍ଗର ଲୋକ ଯେଉଁମାନେ କି ଏବେ ବି ବୁଝୁନାହାନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରକାରର ପ୍ରଚାର ପ୍ରସାର କରାଯାଉଛି ବା ଭିତ୍ତିଭୂମିକୁ ଯେତେ ବି ସୁଦୃଢ଼ କରାଯାଉଛି ତାର କିଛି ଫାଇଦା ମିଳୁନି, ଆମକୁ ଆଉଟକମ୍ ଆସୁନି ଆମ ପାଖକୁ। କାରଣ ଏବେ ଯଦି ଦେଖିବେ ଆପଣଙ୍କର ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଲାଣି, ଯଦିଓ ହାର ଏପର୍ଯ୍ୟନ୍ତ ବି ବଢ଼ିନି, ପରସେଣ୍ଟେଜର କଥା, ପ୍ରତିଶତର କଥା ଆମେ ଯଦି କହିବା, କିନ୍ତୁ ପ୍ରତିଦିନ ଲଗାତାର 4-5 ଦିନ ମୁଁ ଯଦି ଏକ୍ଜାମ୍ପଲ୍ ଦେବି ତାହେଲେ ପ୍ରଥମେ 4-5 ମୃତ୍ୟୁ ହେଉଥିଲା ପ୍ରତିଦିନ, ତାପରେ 6-7 ହେଲା, 10ରେ ବି ପହଞ୍ଚିଗଲାଣି। ଆଚ୍ଛା ପ୍ରଫେସର ଦାସ, ଆମେ ଯଦି ଦେଖିବା ଆମ ପାଖରେ ପ୍ଲାଜମା ଥେରାପି ଆସିଛି, ରାଜ୍ୟ ସରକାର ଦାବି କରୁଛନ୍ତି ଯେ ପ୍ଲାଜମା ଥେରାପି ସଫଳ ହେଉଛି, ଜଣେ ମହିଳା ସଫଳତାର ସହିତ ତାଙ୍କ ଉପରେ ପ୍ରୟୋଗ କରାଯିବା ପରେ ସେ ବି ଘରକୁ ଫେରିଛନ୍ତି, ଆଣ୍ଟିଭାଇରାଲ ଡ୍ରଗ୍ ଫ୍ରଗ୍ ବି ଆସି ପହଞ୍ଚିଲାଣି ଯାହାର ପ୍ରୟୋଗ ମଧ୍ୟ କରାଯାଉଛି। କିନ୍ତୁ ଏବେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ଉପରେ ଆମେ ରୋକ ଲଗେଇ ପାରୁନେ, ବଢ଼ି ବଢ଼ି ଚାଲିଛି। ଇଏ ଗୋଟେ ଚିନ୍ତାଜନକ ବିଷୟ। ଆମେ କେମିତି ରୋକିପାରିବା ଏବଂ କାହିଁକି ରୋକାଯାଇ ପାରୁନାହିଁ ଯେତେବେଳେ କି ଏସବୁ ଜିନିଷ ଅଛି ଏବଂ କ୍ରିଟିକାଲ କେସ୍ରେ ହିଁ ୟୁଜ୍ ହେଉଛି?
ଏଇଠି ଦିଟା ଜିନିଷ ହଉଛି କଣ, ଗୋଟେ ହଉଛି ଯୋଉମାନଙ୍କର ମୃତ୍ୟୁବରଣ କରିଛନ୍ତି ତାଙ୍କ ଡାଟା ଯାହା ସରକାର ଦଉଛନ୍ତି, ଟ୍ୱିଟ୍ ମାଧ୍ୟମରେ ବି ଜଣାଉଛନ୍ତି, ସେଥିରୁ ପ୍ରାୟ ଶତକଡ଼ା 60-70 ଭାଗର ଗୁଡିଏ କୋମର୍ବିଡିଟି ରହିଛି। କାହାର ଡାଇବେଟିସ୍ ରହିଛି, ହାଇପରଟେନସନ ରହିଛି, କାହାର କିଡନୀ ଡିଜିଜ ଆଗରୁ ଥିଲା, କାହାର କ୍ରନିକ ପେଟ ରୋଗ ଥିଲା, ଏଇସବୁ ରୋଗ ରହିଛି। ତ ସେମାନଙ୍କର ନିଜର ପ୍ରତିରୋଧକ ଶକ୍ତି ଶରୀର ଟିକେ କମ ଥାଏ ନିଶ୍ଚିତ। ତ ସେମାନେ ଏଇ ଯୋଉ ଭୂତାଣୁ ଲାଗି ସେମାନେ ତାଙ୍କର ଠିକ ଭାବରେ ଭୂତାଣୁ ବିରୁଦ୍ଧରେ ଲଢି ପାରୁନି ତାଙ୍କ ଶରୀର ଏବଂ ସେମାନେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିଛେ 42 ବର୍ଷର, 34 ବର୍ଷ, 32 ବର୍ଷର ପିଲାମାନେ ମଧ୍ୟ, ୟଙ୍ଗ ଲୋକ, ଯୋଉମାନେ କି କୌଣସି ଅନ୍ୟ କୋମୋରବିଡ ନାହିଁ, ସେମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଠି ପ୍ରଶ୍ନ ଉଠୁଛି ଯେ ରୋଗ ଚିହ୍ନଟ କରିବା ଏବଂ ତୁରନ୍ତ ତାର ଚିକିତ୍ସା କରିବା, ୟା ଭିତରେ ମୁଁ ଭାବୁଛି ଆମର ଗୋଟେ ବଡ ଗ୍ୟାପ୍ ରହିଯାଉଛି। କାହିଁକିନା ଆମେ ଯୋଉ ଧରିନେଲେ ଯେ ଆସିମ୍ପଟୋମାଟିକ ରୋଗୀଙ୍କୁ ଆମେ ଘରକୁ ପଠେଇଦେବା, ତାଙ୍କୁ ଚିକିତ୍ସା କରିବାନି, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଏ ପରିସ୍ଥିତି ହେଇଛି, ଦିଲ୍ଲୀରେ ମଧ୍ୟ ହେଇଛି, ବମ୍ବେରେ ମଧ୍ୟ ହେଇଛି, ମୁମ୍ବାଇରେ ମଧ୍ୟ ହେଇଛି। ଯେ ଏଇ ଯୋଉ ପଦକ୍ଷେପ ନିଆଗଲା ଯେ ଆମେ ଧରିନେଲେ ଯେ ସେମାନେ କିଛି ନୁହେଁ, ତେଣୁ ସେମାନେ ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ଗୋଟେ ଦୁଃଖର ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଗଞ୍ଜାମ ଜିଲ୍ଲାରେ ଗୋଟେ ପର୍ଟିକୁଲାର ଜାଗାର ତିନି ଭାଇ, ସେଥିରୁ ଜଣଙ୍କୁ ଡାଇବେଟିସ୍ ଥିଲା, ଦୁଇ ଭାଇ ସୁସ୍ଥ, କିଛି ତାଙ୍କ ଠାଇଁ ନଥିଲା, ଗୋଟେ ସାହୁ ପରିବାରର, ଏବଂ କେହି ବିଦେଶ ଯାଇନାହାନ୍ତି, ଓଡ଼ିଶା ବାହାରକୁ ଯାଇନାହାନ୍ତି, ଏବଂ ତିନି ଜଣ ମୃତ୍ୟୁବରଣ କଲେ। ତେଣୁ ଏଇଭଳିଆ ନଜିର ଯୋଉ ଆଖିକି ଆସୁଛି, ସେଥିରୁ ଆମେ ଜାଣିପାରୁଛେ ଯେ ଆମେ ତ ପ୍ରିଭେଣ୍ଟିଭ ଗୋଟେ ଚିକିତ୍ସାର ଦୁଇଟା ଭାଗ ହଉଛି। ଗୋଟେ ହେଲା ପବ୍ଲିକ ହେଲ୍ଥ, ଯୋଉଟା ଆମେ କହିଲେ ମାସ୍କ ପିନ୍ଧିବେ, ସାନିଟାଇଜ କରିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ, ଏସବୁ କରିବେ। ଦ୍ୱିତୀୟ ହଉଛି ରୋଗ ନିର୍ଣ୍ଣୟ ଓ ଠିକ ସମୟରେ ରୋଗ ଚିକିତ୍ସା ଏବଂ ଉପଯୁକ୍ତ ଚିକିତ୍ସା, ଖାଲି ଚିକିତ୍ସା ନୁହେଁ। ତେଣୁ ଯାହାଙ୍କର ଅକ୍ସିଜେନ ଆବଶ୍ୟକତା ପଡିଗଲାଣି, ଯାହାଙ୍କର ସାଙ୍ଗେ ସାଙ୍ଗେ ନେଇ ତାଙ୍କୁ ଆମେ ହସ୍ପିଟାଲାଇଜ କରିବା କଥା, ହୁଏତ ଆମର ଯୋଉ ଯେତେକ ରହିଛି କୋଭିଡ କେୟାର ସେଣ୍ଟର ବା ଯୋଉ ଟିଏମସି, ସେଠି ମଧ୍ୟ ଆମକୁ ପଲ୍ସ ଅକ୍ସିମିଟର ହରିକା ଦବାକୁ ପଡିବ ଏବଂ ଆମର ଯୋଉ ପାରାମେଡିକାଲ ଷ୍ଟାଫଙ୍କୁ ଟ୍ରେନ କରିବାକୁ ପଡିବ ଯେ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଧରନ୍ତୁ, ଡାକ୍ତରଙ୍କୁ ଜଣାନ୍ତୁ, ଯାହାଫଳରେ କି ହୁଏତ ଆମେ ମୃତ୍ୟୁ ସଂଖ୍ୟା ଉପରେ ନିଶ୍ଚୟ ତାକୁ କମେଇ ପାରିବା ଆଉ କାବୁ କରିପାରିବା।
ଡକ୍ଟର ଦେବତା, ଅଗଷ୍ଟରେ ଗୋଟେ ବଡ଼ ସ୍ପାଇକ୍ ଆପଣ ଦେଖୁଛନ୍ତି କି ଭାରତବର୍ଷରେ ଏବଂ ଖାସ କରି ଓଡ଼ିଶାରେ? ଓଡ଼ିଶାରେ ସଂଖ୍ୟା ତ ବହୁତ କ୍ଷିପ୍ର ବେଗରେ ମାଡ଼ି ଚାଲିଛି, ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଅଗଷ୍ଟରେ ଗୋଟେ କ୍ରିଟିକାଲ ଫେଜ୍ ଆପଣ ଦେଖୁଛନ୍ତି, ଗୋଟେ ବଡ଼ ସ୍ପାଇକ୍ ଦେଖୁଛନ୍ତି କି?
ହଁ, ଆଜିର ଯୋଉ ଟ୍ରେଣ୍ଡ ଆମେ ଦେଖୁଛୁ ଏବେ କିଛି ଗତ 7 ଦିନର ଆପଣ ଟ୍ରେଣ୍ଡ ଦେଖନ୍ତୁ, ଭାରତ ହଉ ଓଡ଼ିଶା ହଉ, ମାନେ ଏଗୁଡାକରେ ସବୁ ବଢି ଚାଲିଛି। ଯେମିତି ଦିଲ୍ଲୀର ଟ୍ରେଣ୍ଡ ଥିଲା ସେଟା ବହୁତ 4000ରୁ ଏବେ ଆସିକି 1200 1300ରେ ସେ ରହୁଛି। କିନ୍ତୁ ମହାରାଷ୍ଟ୍ର ଆରମ୍ଭରୁ ତାର ଗୋଟେ ବଢି ଚାଲିଛି, ତାମିଲନାଡୁ ଆପଣ ଦେଖନ୍ତୁ, ଆପଣ ତେଲେଙ୍ଗାନା, ଏଇଗୁଡାକରେ, ଆନ୍ଧ୍ରପ୍ରଦେଶରେ ମଧ୍ୟ ଏବେ ବଢିବା ଆରମ୍ଭ ହେଲାଣି। ଆଉ ଓଡ଼ିଶା ଯାହାକୁ କି ଆମେ ଗୋଟେ ଆଇଡିଆଲ ଷ୍ଟେଟ ହିସାବରେ ନଉଥିଲେ କି ଏତେ କମ ଲୋକମାନେ ସବୁ ମାନୁଛନ୍ତି, ସବୁ ଆମର ରୋଗୀ ସଂଖ୍ୟା କମ, ଡେଥ୍ ରେଟ୍ ଏକଦମ ମିନିମମ୍, ୱାର୍ଲଡରେ ସବୁଠୁ କମ ଥିଲା ବୋଲି ଆମେ ପ୍ରଚାର କଲେ, କିନ୍ତୁ ଆଜି ସେଟା କମ ଅଛି। କିନ୍ତୁ ମୁଁ କହିବି ଯେ ଷ୍ଟାଟିଷ୍ଟିକ ଯୋଉଟା ଗୋଟେ ପରସେଣ୍ଟ ଏତେ ପରସେଣ୍ଟ, କିନ୍ତୁ ଯାହା ଘରେ ଜଣେ ମରିଗଲା ତା ପାଇଁ ସେଟା 100%। ସେଥିପାଇଁ ଆମେ କହୁଛୁ ଯେ ଡେଥଟା ପ୍ରିଭେଣ୍ଟ କରିବାକୁ ପଡିବ। ଆଉ ସାର୍ ଯେମିତି କହୁଛନ୍ତି ଯେ ପ୍ରପର ଟ୍ରିଟମେଣ୍ଟ, ଆଇଡେଣ୍ଟିଫିକେସନ ଆଉ ଟ୍ରିଟମେଣ୍ଟଟା ନିହାତି ନିହାତି ଦରକାର। ଆଉ ମୁଁ ତ ଯୋଉ ଟ୍ରେଣ୍ଡ ଦେଖିକି କହିବି ନିଶ୍ଚୟ ଅଗଷ୍ଟରେ ଆମର ଯଦି ଆମେ ଠିକ ହିସାବରେ ୟାକୁ ମ୍ୟାନେଜ କରିବାନି, ମାନେ ମୁଁ ତ ପ୍ରିଭେଣ୍ଟିଭ ଆସ୍ପେକ୍ଟକୁ ବେଶୀ ଇଏ କହିବି, ଟ୍ରିଟମେଣ୍ଟ ତ କରିବେ ସେଟା ଆରେଞ୍ଜମେଣ୍ଟ କରିବାକୁ, ବଟ୍ ଟ୍ରିଟମେଣ୍ଟ ଖାଲି ପ୍ଲାନ୍ କରି କରିବାକୁ ପଡିବ, କାହାକୁ କୋଉଠି ରଖିବା, ଠିକ ଟାଇମରେ କ୍ରିଟିକାଲ ଟାଇମରେ ତାକୁ ପ୍ରପର ଜାଗାକୁ ସିଫ୍ଟିଂ ଦରକାର। ଖାଲି ଆମେ କୋଭିଡ କେୟାର ସେଣ୍ଟର କରି ତାକୁ ରଖିଦେଇ ତାକୁ ଯଦି ଠିକ ଟାଇମରେ ସିଫ୍ଟ ନ ହେଇପାରିବ କ୍ରିଟିକାଲ କେୟାର ଏରିଆକୁ, ତାହେଲେ ବି ହବନି। ତ ସେଥିପାଇଁ ଗୋଟେ ଗୋଟେ ଡେଥ୍ ବିଷୟରେ ଆମକୁ ଭାବିବାକୁ ପଡିବ, ପେସେଣ୍ଟ ବିଷୟରେ ଭାବିବାକୁ ପଡିବ। ଆଉ ନିଶ୍ଚୟ ଅଗଷ୍ଟରେ ମୁଁ ଭାବୁଛି ଯଦି ଠିକ ହିସାବରେ ଆମେ ପ୍ରତିକାର ନ କରିବା, ପ୍ଲାନ୍ ନ କରିବା, ତାହେଲେ ନିଶ୍ଚୟ କେସ୍ ବଢିବ, ଡେଥ୍ ରେଟ୍ ଡେଥ୍ ବି ବଢିବ।
ମୋ ପାଖରେ ସମୟ କମ୍ ରହିଛି ପ୍ରଫେସର ଦାସ, ଲାଷ୍ଟ 1 ମିନିଟ୍ରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଆଗକୁ କ'ଣ କରିବା, what is next? ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ କୋରୋନା ଯୋଦ୍ଧାମାନେ ଏବେ ସଂକ୍ରମିତ ହେଉଛନ୍ତି, ଯେଉଁ ଡାକ୍ତର ବନ୍ଧୁମାନେ, ଯେଉଁ ପୋଲିସ କର୍ମଚାରୀମାନେ, ତାଙ୍କ ଭିତରୁ ଯେଉଁମାନଙ୍କର ଦେହାନ୍ତ ବି ହେଇଯାଉଛି, ତାଙ୍କ ଶବକୁ ବି କେହି ଛୁଁନାହାନ୍ତି। ଏ ଘଟଣା ବି ଆମେ ପ୍ରସାରଣ ବି କରିଛୁ, ଭାରି ଦୁଃଖଦ କଥା। କିନ୍ତୁ କଥା ହେଉଛି ଯେ ଯଦି ସେମାନଙ୍କର ମନୋବଳ ବି ଭାଙ୍ଗିଯିବ, ତାହେଲେ ଠିଆ କିଏ ହେବେ? ଆଗକୁ କ'ଣ ହେବା ପାଇଁ ଯାଉଛି? What is next, Professor Das?
ପ୍ରଥମ ଜିନିଷ ହଉଛି ଯେ ଆମକୁ ଆହୁରି ଟେଷ୍ଟିଂ ବଢେଇବାକୁ ପଡିବ, ବହୁତ ନମ୍ବର ଟେଷ୍ଟିଂ ବଢେଇବାକୁ ପଡିବ, ଯେମିତି ଯେତେ ରୋଗୀ ଆମେ ଧରିପାରିବା ସେତେ ଜଲ୍ଦି ଆମେ ରୋଗ ଉପରେ କାବୁ ଆଣିପାରିବା ଏବଂ ପ୍ରତିଷେଧକ ଆମେ ସବୁ ଷ୍ଟେପ୍ସ ନେଇପାରିବା। ଏକ ନମ୍ବର। ଦୁଇ ନମ୍ବର, ଆମେ ଯୋଉ ଛାଡି ଦଉଛେ ଯେ ମାଇଲ୍ଡ ସିମ୍ପଟମ ବା ଆସିମ୍ପଟୋମାଟିକ ରୋଗୀମାନେ କିଛି ନୁହନ୍ତି, ସେଟାକୁ ଆମ ମୁଣ୍ଡରୁ କାଢି ନେବାକୁ ପଡିବ।
ସରକାର ଏବଂ ବେସରକାରୀ ସଂସ୍ଥା ମାନେ ସେମାନଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା କରି ତାଙ୍କୁ ମଧ୍ୟ ରୋଗୀ ହିସାବରେ ବିବେଚିତ କରିବେ। ତୃତୀୟ ଜିନିଷ ହଉଛି ଯୋଉ ଆପଣ କହିଲେ ଯେ କୋରୋନା ଯୋଦ୍ଧା ମାନଙ୍କ ପ୍ରତି ଯୋଉ ଅବହେଳା ଦେଖାଯାଉଛି, ଏଇଟା ପାଇଁ ଆମେ ସମସ୍ତେ ସାମୂହିକ ଭାବେ ଦାୟୀ। ଆମେ ଧରିନେଲେ ଗୋଟେ କରୋନାରେ ସଂକ୍ରମିତ ଲୋକ ଗୋଟେ ଯେମିତି ଗୋଟେ ଅସ୍ପୃଶ୍ୟ ବ୍ୟକ୍ତି ହେଇଗଲା, ଯୋଉଟା କି ଭାରି ଭାରି ଦୁଃଖଦାୟକ। ଆପଣ ଯାହା କହିଲେ, ଜଣେ ବାପା ମରିଯାଇଛି, ତା ପୁଅ ମାନେ, ତା ସ୍ତ୍ରୀ ତା ପାଖକୁ ଆସୁନାହାନ୍ତି। ଏଇଟା ମାନବିକତା ଦୃଷ୍ଟିରୁ ଏଇଟା ଏତେ ତଳକୁ ଚାଲି ଯାଇଛି, ଆମେ ଏଇଟା କହିଲେ ନ ସରେ। ପ୍ରକୃତରେ ଏଇଟା ଗୋଟେ ହୃଦୟ ବିଦାରକ, ଅତି ଦୁଃଖଦାୟକ ଜିନିଷ। ତେଣୁ ଆମକୁ ଗୋଟେ ପଜିଟିଭ ସାଇକୋଲୋଜି ଇନଫ୍ୟୁଜ କରି ସୋସାଇଟି ଭିତରେ କରିବାକୁ ପଡିବ। ସମସ୍ତଙ୍କର ଗଣମାଧ୍ୟମ ମଧ୍ୟରେ ସବୁଠୁ ବେଶୀ ରୋଲ ଅଛି, ଆମ ସମସ୍ତଙ୍କର, ଡାକ୍ତରଙ୍କର ଅଛି, ସମସ୍ତଙ୍କର, ସୋସାଇଟିର ଅଛି, ସୋସିଆଲ ୱାର୍କରଙ୍କର ଅଛି, ଯୋଉମାନେ ନିଜକୁ ସୋସିଆଲ ଆକ୍ଟିଭିଷ୍ଟ କହୁଛନ୍ତି ସେମାନଙ୍କର ଅଛି। ଆମେ ଗୋଟେ ପଜିଟିଭ ସାଇକୋଲୋଜି ସୃଷ୍ଟି କରିବାକୁ ପଡିବ ଯେ ସେମାନେ ଆମ ନିଜ ଲୋକ, ସେମାନେ ଯୁଦ୍ଧ କରିକି ଆମ ପାଇଁ ତାଙ୍କର ପ୍ରାଣ ଯାଇଛି ଏବଂ ତାଙ୍କୁ ଆମେ ସମ୍ମାନ ଦବା ଏବଂ ଆମେ ଉପଯୁକ୍ତ ପ୍ରତିଷେଧକ ନେଇ ପୁରା ଆମେ ଉପଯୁକ୍ତ ମାସ୍କ, ଗାଉନ ପିନ୍ଧି ତାଙ୍କ ଶବକୁ ସତ୍କାର କରିବା। ଏବଂ ଏଇଟା ନିହାତି ପଜିଟିଭ ଗୋଟେ ଆମକୁ ସାଇକୋଲୋଜିକୁ ନିଶ୍ଚୟ ଭାବରେ ତାକୁ ପ୍ରସାରିତ କରିବାକୁ ପଡିବ, ଏଥିରେ ଦୁଇ ମତ ନାହିଁ।
ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଆପଣଙ୍କର କମେଣ୍ଟ ପାଇଁ ଏବଂ ଯେଉଁ ବିଶ୍ଳେଷଣ ଆପଣ କଲେ ଏବଂ ଯେଉଁ ପରାମର୍ଶ ଗୁଡ଼ିକ ଦେଲେ, ଆମେ ଚାହିଁବୁ ଯେ ଆମର ଦର୍ଶକ ବନ୍ଧୁ ସେଗୁଡ଼ିକ ମଧ୍ୟ ମାନିକିରି ଚାଲନ୍ତୁ ଆଗାମୀ ସମୟରେ। ଏବଂ ବହୁତ ଧନ୍ୟବାଦ, ଦିଲ୍ଲୀରୁ ମୋ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଦୀପ ଦେବତା। ଡକ୍ଟର ଦେବତା, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆପଣଙ୍କର ବିଶ୍ଳେଷଣ ପାଇଁ, ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ପରାମର୍ଶ ପାଇଁ ମଧ୍ୟ। ଦର୍ଶକ ବନ୍ଧୁ, ଯାଉ ଯାଉ କେବଳ ଗୋଟିଏ କଥା ଆମେ ଆପଣଙ୍କୁ କହିବୁ, ଲଗାତାର ଭାବରେ କହି ଆସିଛୁ ଯେ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, କାରଣ ଅଗଷ୍ଟରେ ଆମେ ଆଶା ବି କରୁଛେ, ଯେମିତି ଡାକ୍ତର ବାବୁ କହିଲେ ଯେ ଅଗଷ୍ଟରେ ଗୋଟେ ବଡ଼ ସ୍ପାଇକ୍ ବି ଆସିପାରେ, ସଂକ୍ରମିତଙ୍କର ସଂଖ୍ୟା ବି ବଢ଼ିପାରେ, ମୃତକଙ୍କର ସଂଖ୍ୟା ବି ବଢ଼ିପାରେ। କେତେ ପ୍ରଶାସନ ସରକାର ପ୍ରସ୍ତୁତ ଅଛନ୍ତି ସେ ପ୍ରଶ୍ନ ଆମେ ବି ପଚାରୁଛୁ, ସରକାର ସେ କଥା କହୁଛନ୍ତି ବି, କିନ୍ତୁ ପ୍ରକୃତରେ କ'ଣ ସରକାର ପ୍ରସ୍ତୁତ ଅଛନ୍ତି ଦେଖିବାକୁ ବାକି। ଅଗଷ୍ଟରେ ଭଗବାନ ନ କରନ୍ତୁ ଯଦି ଏମିତି କିଛି ପରିସ୍ଥିତି ଆସୁଛି, ସରକାର କେତେ ପ୍ରସ୍ତୁତ ରହିଛନ୍ତି ସେ କଥା ଜଣାପଡ଼ିଯିବ। ଆଜିର ଡକ୍ଟର ଟକ୍କୁ ଏଇଠି ରଖୁଛୁ। ନମସ୍କାର।